ମାସକ ତଳର କଥା, ସେଦିନ ଥିଲା ରବିବାର, ସକାଳ 6ଟା। ଗୋଟେ ଫୋନ୍ ଆସିଲା। ମୁଁ କହିଲି, ସକାଳ 6ଟାରୁ କିଏ ଫୋନ୍ କଲା? ଫୋନ୍ଟା ଉଠେଇଲା ବେଳକୁ ସେପଟୁ ଝିଅଟିଏ ବହୁତ ଜୋରେ କାନ୍ଦୁଛି, ବହୁତ ଜୋରେ କାନ୍ଦୁଛି। ସେ କାନ୍ଦ ବନ୍ଦ ବି ହେଉନି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଦେହ ମୋର ଥରିଲା। ଆରେ, ସକାଳ ଭୋର 6ଟାରେ ଫୋନ୍ କରି ଝିଅଟେ, ମୁଁ ତ ହଠାତ୍ ଚିହ୍ନି ପାଇଲିନି। ମୁଁ ସେଠୁ ଆଉ କିଛି ନ ପାଇ କହିଲି, ମା, ଟିକେ ରହ, ଟିକେ ରହ, ରହ, କାନ୍ଦ ବନ୍ଦ କର। କିଏ ମା, ମୁଁ ଚିହ୍ନି ପାରୁନି। ସେ ଟିକେ କାନ୍ଦ ଟିକେ ବନ୍ଦ କରି ତାର ପରିଚୟ ଦେଲା। ମୁଁ ଜାଣିପାରିଲି ଆମର ଜଣେ ଫ୍ୟାମିଲି ଫ୍ରେଣ୍ଡ, ଅତି ଅନ୍ତରଙ୍ଗ ପରିବାରର ବନ୍ଧୁ, ତାଙ୍କର ଝିଅ। ଏଇ ବର୍ଷେ ହେଲା ବାହାଘର ହେଇଛି। ସେ ବି ବାଙ୍ଗାଲୋରରୁ ଫୋନ୍ କରିଛି, ବାଙ୍ଗାଲୋରରେ ଅଛି, ଜ୍ୱାଇଁ ବି ବାଙ୍ଗାଲୋରରେ, ସିଏ ବାଙ୍ଗାଲୋରରେ, ଦୁଇ ଜଣ ଭଲ କମ୍ପାନୀରେ କାମ କରୁଛନ୍ତି ଏବଂ ତାଙ୍କର ବି ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, କ'ଣ ହେଲା ମା, କାନ୍ଦ ନା? ଆଉ ସେ ଯାହା ମୋତେ କହିଲା ତା ସାରାଂଶ ଥିଲା ଯେ ମୋ ଘର, ମୋ ପରିବାର, ମୋର ସଂସାର ଭାଙ୍ଗିଦେଲା ମୋର ମା। ମୋ ମା, ନିଜ ମା ଯିଏ ଜନ୍ମ କରିଛି, ମୋର ଘରର ସବୁ ମାନେ ମୋର ପରିବାରର, ମୋର ମ୍ୟାରେଡ଼ ଲାଇଫ୍ ବହୁତ ବଢ଼ିଆ ଚାଲିଥିଲା। ଆଉ ଏଭଳି ପରିସ୍ଥିତି ହେଲାଣି, ମୋ ମୁଣ୍ଡ କାମ କରୁନି, ମୁଁ ଅଫିସ୍ ଯାଇପାରୁନି, ମୁଁ ସ୍ଲିପିଂ ଟ୍ୟାବଲେଟ୍ ଖାଇକି ରାତିରେ ଶୋଉଛି, ଆଉ ବେଳେବେଳେ ଇଚ୍ଛା ହେଉଛି ମୁଁ ସୁଇସାଇଡ଼୍ କରିବା ପାଇଁ। ମୁଁ ବିଶ୍ୱାସ କରିପାରିଲି ମୋର କାନକୁ ଏବଂ ଜଷ୍ଟ ଖାଲି ସଂକ୍ଷେପରେ କହିଦେଉଛି, ଗୋଟିଏ କଥା କହିଲା ଯେ ମୋର ଶାଶୁ ଶ୍ୱଶୁର ବହୁତ ବଢ଼ିଆ ଲୋକ, ସ୍ୱାମୀ ବହୁତ କୋଅପରେଟିଭ୍, କାହାର କିଛି କହିବା ନଥାଏ, ମୁଁ ଖୁସିରେ ଥିଲି। କିନ୍ତୁ ମୋର ବୋଉ, ଯାହାକୁ ମୁଁ ପିଲାଦିନୁ ଦେଖିଛି, ମୋର ଆମ ନିଜ ପରିବାରରେ ତାର ସେଇଭଳି ଡୋମିନେଟିଂ ମାନେ ଅବଷ୍ଟିନେଟ୍ ମାଇଣ୍ଡ ଏବଂ ଇଗୋ, ବାପାଙ୍କ ସହିତ ସେଭଳି ଦବେଇକି ରଖିବା, ଆମମାନଙ୍କୁ ଦବେଇ ରଖିବା, ସେଇଭଳି ନେଚର ଯେ ମୁଁ ଭାବି ପାରିନଥିଲି ସେ ମୋର ଘର ଭିତରେ ବି ମୁଣ୍ଡ ପୁରେଇ ମୋ ଶାଶୁଙ୍କ ସହିତ ତୁ ତୁ ମେ ମେ, ମୋ ଶ୍ୱଶୁରଙ୍କୁ ମାନେ ବିଭିନ୍ନ ପ୍ରକାର ବ୍ୟବହାର ଏବଂ ମୋ ସ୍ୱାମୀଙ୍କ ସହିତ ବ୍ୟବହାର, ଏବଂ ମୁଁ ଫୋନ୍କୁ ଆଭଏଡ଼ କଲେ ବି ସେ ଅନ୍ୟ ଆଡ଼ୁ କରିକିରି। ଏବଂ ବର୍ତ୍ତମାନ ଅଙ୍କଲ କୁହନ୍ତୁ ମୁଁ କ'ଣ କରିବି, ମୋତେ ସମାଧାନ କରନ୍ତୁ, ମୁଁ ଭାବିପାରୁନି, ଚାରିଆଡ଼େ ମୋର ଅନ୍ଧାର ଦେଖା ହେଇଗଲାଣି, ମୁଁ କିଛି ବି କରିପାରୁନି, ବେଳେବେଳେ ବି ଇଚ୍ଛା ହେଉଛି କୁଆଡ଼େ ଛାଡ଼ିକିରି ପଳେଇ ଯିବା ପାଇଁ। ଆପଣ ଭାବିଲେ ଦେଖି, ବର୍ଷେ ବାହାଘର ହେଇଛି, ଝିଅଟିଏ ଭଲ ପାଠ ପଢ଼ିଛି, ଭଲ ଚାକିରି କରିଛି, ସ୍ୱାମୀ ଭଲ, ଝିଅଟି କହୁଛି ତା ଶାଶୁ ଶ୍ୱଶୁର ବି ଭଲ, ତାକୁ ଝିଅ ଭଳି ଭଲ ପାଆନ୍ତି। କିନ୍ତୁ ଗୋଟିଏ ଲୋକ, ଝିଅର ମା, ତାର ଅବଷ୍ଟିନେଟ୍ ମାଇଣ୍ଡ, ତାର ଇଗୋ, ଅହଙ୍କାର, ସ୍ୱାର୍ଥ ଏବଂ ଯେଉଁ ଡୋମିନେଟିଂ ନେଚର ଯୋଗୁଁ ତା ଘର। ଏ ଗୋଟିଏ ଏକ୍ଜାମ୍ପଲ୍ ନୁହଁ, ମୁଁ ଯେହେତୁ ଫ୍ୟାମିଲି କାଉନସିଲିଂ କରୁଛି, ହଜାର ହଜାର ପରିବାରଙ୍କର ସହିତ ଜାଣୁଛି, ତାଙ୍କର ଘରର ଭିତରେ ଜାଣୁଛି, ଏଇଭଳି ଅନେକ ପରିବାର ଅଛି ଯେଉଁଠି ଝିଅର ସଂସାରଟାକୁ ଏ ମା ମାନେ ହିଁ ଭାଙ୍ଗି ଦିଅନ୍ତି। ସବୁଦିନ ସକାଳେ ସଞ୍ଜେ ଫୋନ୍ କରି ଏବଂ ଟିକିନିକି କଥା ପଚାରି, ଏଇଟା କାହିଁ ହେଲା, ସେଇଟା କାହିଁ ହେଲା, ଏବଂ ଡାଇରେକ୍ଟ ଝିଅର ଶାଶୁ ସହିତ କଜିଆ କରି, ପାଟିତୁଣ୍ଡ ଯୁକ୍ତି କରିକିରି ଏବଂ ଦୂଷିତ କରିଦିଅନ୍ତି, ପଲ୍ୟୁଟେଡ୍ କରିଦିଅନ୍ତି। ଏଇ ଗୋଟେ କଥା। ଆଉ ଗୋଟେ କଥା ହେଲା, ଅବଶ୍ୟ ମୁଁ କହୁନାହିଁ ଯେ ସବୁ ଜାଗାରେ ବି ଏଇ ଝିଅଟି ଭଳି ସମୁଦାୟ ଅନେକ ଝିଅ ଅଛନ୍ତି, ସେମାନେ ବି ସବୁଦିନ ମାଆକୁ ଫୋନ୍ କରିବେ, ଶାଶୁ ଏଗେନଷ୍ଟରେ କହିବେ, ଶ୍ୱଶୁର ଏଗେନଷ୍ଟରେ କହିବେ, ସ୍ୱାମୀର ଏଗେନଷ୍ଟରେ କହିବେ, ସେଇଟା ଅଲଗା କଥା, ଛାଡ଼ି ଦିଅନ୍ତୁ। କିନ୍ତୁ ଯୋଉଠି ଏଇ ଗୋଟେ କେସ୍, ପର୍ଟିକୁଲାର କେସ୍, ଆମ ଝିଅ ନିଜେ କହୁଛି ମୋ ଶାଶୁ ଶ୍ୱଶୁର ଭଲ, ସେମାନେ ମୋତେ ଝିଅ ଭଳି ଭଲ ପାଆନ୍ତି, ମୋ ସ୍ୱାମୀ ବି ଭଲ, କାହିଁକି ତୁ ମା, ତୁ କାହିଁକି ଏଟା ତୁ ଜାଣିନୁ, ଏମିତି ହେଲା ହବ, ଏମିତି ଶାନ୍ତ ରହିବନି, ତୁ ଡୋମିନେଟ୍ କରିବୁ, ମିସଗାଇଡିଂ ଦି ଥିଙ୍ଗସ୍। ତେଣୁ ଏ ହେଲା ପ୍ରୋବ୍ଲେମ୍। ଆଉ ଆପଣମାନଙ୍କୁ କିଛି କହିବା ଦରକାର ନାହିଁ। ଆପଣମାନଙ୍କର ବନ୍ଧୁବାନ୍ଧବରେ, ଚିହ୍ନା ପରିଚୟରେ, ଫ୍ୟାମିଲି ଭିତରେ, ରିଲେସନରେ ବହୁତ ଏଇଭଳି ଏକ୍ଜାମ୍ପଲ୍ ଥିବ ଯେଉଁଠି ମା ମାନେ ଝିଅର, ବିବାହିତ ଝିଅର ସଂସାର ଘର ଭିତରେ, ପରିବାର ଭିତରେ ଟିକେ ନିକି କଥାରେ ମୁଣ୍ଡ ପୁରାଇ ଡୋମିନେଟ୍ କରି ଇଏ ହେବନି, ସେୟା ହେବନି, ଘର ଭାଙ୍ଗନ୍ତି, ତାପରେ ଡିଭୋର୍ସ ହୁଏ, ସେପାରେସନ୍ ହୁଏ, କୋର୍ଟ କଚେରୀକୁ ଯିବାକୁ ହୁଏ। ତେଣୁ ଆପଣମାନେ ନିଶ୍ଚୟ ମନେ ହୁଏ ତାହେଲେ କ'ଣ କଲେ ହେବ ନାହିଁ, ଏଟାକୁ ମୁଁ ଯୋଡ଼ିଏ ପାର୍ଟରେ କହୁଛି। ପ୍ରଥମ କଥା, ପିଲାମାନେ କାହାଠୁ ଶିଖନ୍ତି? ସଂସ୍କାର କାହାଠୁ ଶିଖନ୍ତି? ଶୃଙ୍ଖଳା କାହାଠୁ ଶିଖନ୍ତି? ମଣିଷ ପଣିଆ କାହାଠୁ ଶିଖନ୍ତି? ବାପା ମା ମାନେ। ବାପା ମା ମାନେ ହେଉଛନ୍ତି ଗୁରୁ। ତେଣୁ ମା ଯଦି ଝିଅଟି ଦେଖିଲା ପିଲାଦିନୁ ଯେ ମା ତାର ମା ହିସାବରେ ଯେଉଁ ରୋଲ୍ କରୁଛି, ସ୍ତ୍ରୀ ହିସାବରେ ଯେଉଁ ରୋଲ୍ କରୁଛି, ଘରର ବୋହୂ ହିସାବରେ ଯେଉଁ ରୋଲ୍ କରୁଛି, କି ଭାଉଜ ହିସାବରେ ଯେଉଁ ରୋଲ୍ କରୁଛି, ଯାହା ହିସାବରେ ଯେଉଁ, ସେଟା ମା ପାଖରୁ ଝିଅ ଶିଖିଲା। ସେ ଯଦି ଦେଖିଲା ଯେ ମୋ ମା ତା ଶାଶୁ ଶ୍ୱଶୁରଙ୍କୁ, ମାନେ ଜେଜେ ଜେଜେମାଙ୍କୁ ଭଲ ବ୍ୟବହାର କରୁଛି, ଝିଅ ଶିଖିଲା। କିନ୍ତୁ ଯଦି ଓଲଟା ବ୍ୟବହାର କରୁଛି, ମୋ ମା ତାର ଶାଶୁ ଶ୍ୱଶୁର ମାନେ ଜେଜେମାଙ୍କୁ ଭଲ ବ୍ୟବହାର କରୁନାହିଁ ଏବଂ ସ୍ତ୍ରୀ ହିସାବରେ ବି ଭଲ ବ୍ୟବହାର କରୁନି, ସ୍ୱାମୀକି ଡୋମିନେଟ୍ କରି ରଖୁଛି ଏବଂ ଘରର ବୋହୂ ହିସାବରେ ବି ଠିକ୍ ବ୍ୟବହାର କରୁନାହିଁ, ସମସ୍ତଙ୍କ ଉପରେ କରୁଛି, କ'ଣ ସେ ଶିଖିବ? ଝିଅ ସଂସ୍କାର ଶିଖିବ କି? ତେଣୁ ପ୍ରଥମେ ମା ଗୋଟେ ରୋଲ୍ ମଡେଲ ହେବା ଦରକାର, ଗୋଟେ ଭଲ ମଣିଷ ହେବା ଦରକାର।
ଯେଉଁଟାକି ଅଟୋମେଟିକାଲି ତାଙ୍କ ଝିଅ ତାଙ୍କଠୁ ଶିଖିଯିବ ସଂସ୍କାର କ'ଣ, ଶୃଙ୍ଖଳା କ'ଣ, ଘର ଚଳେଇବା କ'ଣ, ଅନ୍ୟକୁ ବ୍ୟବହାର କରିବା କ'ଣ। ତେଣୁ ସିଏ ଯେତେବେଳେ ତା ଶାଶୁ ଘରକୁ ଯିବ, ସେଠି ସେ ସ୍ତ୍ରୀ ହିସାବରେ ଦାୟିତ୍ୱ ବୁଝିବ, ବୋହୂ ହିସାବରେ ବୁଝିବ, ଭାଉଜ ହିସାବରେ ବୁଝିବ, ନାତୁଣୀ ବୋହୂ ହିସାବରେ ବୁଝିବ ଏବଂ ଯଦି ବଡ଼ ଭାଇ ଥିବେ କି ଯାହା ଥିବେ, ଯାହା ହିସାବରେ ବୁଝିବ। ଇଏ ହେଲା ସଂସ୍କାରଟା ଏଇଭଳି ଯାଏ। କିନ୍ତୁ ଅନେକ ଜାଗାରେ ମା ମାନେ କହିବେ, ମୁଁ ଯାହା କହୁଛି ଭଲ। ତାଙ୍କର ଇଗୋ ଥିବ, ଅହଙ୍କାର ଥିବ, ସ୍ୱାର୍ଥ ଥିବ, ଲୋଭ ଥିବ ଏବଂ ମଣିଷ ପଣିଆ କଥା ତ ଛାଡ଼ି ଦିଅନ୍ତୁ, କ'ଣ ସେ ପିଲା ସେ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ବାହା ହେଇକରି ଗଲା, ଆମେମାନେ ଗୋଟିଏ କଥା ସବୁବେଳେ ବୁଝିବା ଦରକାର, ସବୁଥିରେ ଗୋଟେ ସୀମା ଅଛି। ଲକ୍ଷ୍ମଣର ତିନି ଗାର ଅଛି, ସେ ସୀମା ଆମେ ଡେଇବାନି। ଆମେ କନ୍ୟା ଦାନ ଦେଲେ ବାସ୍, ତାକୁ ଆଶୀର୍ବାଦ ଦେବା। ଯାହା ପୂର୍ବରୁ ସଂସ୍କାର ଦେଇଥିବା, ଶୃଙ୍ଖଳା ଦେଇଥିବା, ମଣିଷ ମାନବିକ ମୂଲ୍ୟବୋଧ ଶିଖେଇଥିବ, ସେ ସେଇଭଳିଆ ରୋଲ୍ କରିବ। ପ୍ରତି ସମୟରେ ତାର ପରିବାର ଭିତରେ ଆମର ମୁଣ୍ଡ ପୁରେଇବାର ନାହିଁ, ତା ଶାଶୁ ଉପରେ କମେଣ୍ଟ ଦେବାର ନାହିଁ, ଶ୍ୱଶୁର ଉପରେ କମେଣ୍ଟ ଦେବାର ନାହିଁ କି ଜ୍ୱାଇଁ ଉପରେ କମେଣ୍ଟ ଦେବାର ନାହିଁ। ତାଙ୍କର ପରିବାର ଆମେ ଦୂରରୁ ତାଙ୍କୁ ସମ୍ମାନ ଦେବା, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ଆମର ଝିଅକୁ ଆଶୀର୍ବାଦ କରିବା ଯେ ସେ ଯେମିତି ଭଲ ମଣିଷଟିଏ ଭଳିଆ ଭଲ ବ୍ୟବହାର, ସତ୍ ବ୍ୟବହାର କରୁ, ରାଇଟ୍ କଣ୍ଡକ୍ଟ କରୁ, ସତରେ ରହୁ ଏବଂ ଶାନ୍ତିରେ ରହୁ, ସମସ୍ତଙ୍କୁ ଶାନ୍ତିରେ ରଖୁ। ତେଣୁ ଆମେ ଆମର ଲିମିଟେସନ୍ ଜାଣିବା, ଲକ୍ଷ୍ମଣର ତିନି ଗାର ଜାଣିବା, କେବେ ବି ଯିବା ନାହିଁ। ଆଉ ସେଭଳି ଭାବରେ ଆମେ ଝିଅ ଉପରେ ଟ୍ରଷ୍ଟ ରଖିବା, ସେଭଳି ସଂସ୍କାର ଦେଇଥିବା, ସିଏ ସେ ସବୁକୁ ସାମ୍ନା କରିବ, ସେତିକି ତ୍ୟାଗ କରିବ, ସମସ୍ତଙ୍କୁ ତାର ସେବାରେ, ବ୍ୟବହାରରେ, ଆଚାରରେ ତା ଶ୍ୱଶୁର ଘରେ ସମସ୍ତଙ୍କୁ ଆପଣାର କରିନେବ। ଏଇ ପଜିଟିଭ ଥଟ୍ ଆମେ ଭାଙ୍ଗିବା। କିନ୍ତୁ ଗୋଟିଏ କଥା ମଧ୍ୟ, କୌଣସି ପରିସ୍ଥିତିରେ ଆମେ ଟ୍ରେସପାସ୍ କରିବା ନାହିଁ, ସେଥିରେ ଇଣ୍ଟରଫିୟର କରିବା ନାହିଁ। ଆଉ ଦ୍ୱିତୀୟ କଥା, ଆମେ ବି ଝିଅକୁ ଆଲାଉ କରିବା ନାହିଁ ଝିଅ ସବୁଦିନ ଫୋନ୍ କରି ତା ମାଆକୁ ଶ୍ୱଶୁର ବିରୁଦ୍ଧରେ, ଶାଶୁ ବିରୁଦ୍ଧରେ, ଜ୍ୱାଇଁ ବିରୁଦ୍ଧରେ, ନଣନ୍ଦ ବିରୁଦ୍ଧରେ କିଏ ଗୋଟେ କହିବ। ସେଟା ବ୍ୟାଡ୍ କଲଚର। ଆମେ ସେଟା ଆଲାଉ କରିବା ନାହିଁ, ନା, ଉଚିତ ନୁହଁ। ତୁ ତାଙ୍କ ସହିତ ମିଶ, ତୁ ସାକ୍ରିଫାଇସ୍ କର। କିଏ ତତେ କେମିତି ବ୍ୟବହାର କଲା ନୁହଁ, ତୁ କେମିତି ବ୍ୟବହାର କରୁଛ। ଖାଇବା ପାଇଁ ବଞ୍ଚିବା ଆଉ ବଞ୍ଚିବା ପାଇଁ ଖାଇବା, ସେଇଟା ହେଉଛି ସଂସ୍କାର। ଗାଇଡାନ୍ସ ଦେବା, ପଜିଟିଭ ଥଟ୍ ତା ମୁଣ୍ଡରେ ପୁରେଇବା ଏବଂ ସେ କିଭଳି ସବୁ ଯଦି ବି କିଛି ଅସୁବିଧା ହେଉଛି, ସେ ସବଟାକୁ ଆବଜର୍ଭ କରିବାର ବାଟ ବତେଇବା, ଗାଇଡାନ୍ସ ଦେବା ସବୁବେଳେ, କିନ୍ତୁ ମିସଗାଇଡାନ୍ସ ଦେବାନି, ରଙ୍ଗ ଗାଇଡାନ୍ସ ଦେବାନି, କୋଉ ପଥରେ ଯିବାକୁ ଦେବା ନାହିଁ। କାରଣ ଆଲୋଚନା କଲେ ସମାଧାନ ହୁଏ, ଯୁକ୍ତି କଲେ ସମାଧାନ ହୁଏ। ମୁଁ ଭୁଲ, ମୁଁ ଠିକ, ତୁ ଭୁଲ, ତୁ ଠିକ, ମୁଁ ଭୁଲ, ଏମିତି ହେଲେ ହୁଏ ନାହିଁ। କୋଉ କାମଟା ଠିକ, କୋଉ କାମଟା ଭୁଲ, ଆଲୋଚନା କରିବାକୁ ପଡ଼ିବ। ତେଣୁ ବନ୍ଧୁଗଣ, ଗୋଟେ କଥା ଆମେ ମନେ ରଖିବା ଉଚିତ, ଆମ ପିଲାମାନେ ଭଲରେ ରୁହନ୍ତୁ ଆମେ ଚାହିଁବା, କିନ୍ତୁ ସେଥିପାଇଁ ଆମେ କ'ଣ କରିବା ତାର ଡୁଜ୍ ଆଣ୍ଡ ଡୁଜ୍ ଆମେ ରଖିବା। ଏଇ କଥାଟା ବୁଝିବା ଆମର ଦାୟିତ୍ୱ କ'ଣ। ଆମେ ବାଟୁର ବାଟକୁ ଯିବା ନାହିଁ, ଆମେ ଆମର ଲକ୍ଷଣ ଗାରଟା ରଖିବା, ତାଙ୍କ ପରିବାର ଭିତରେ ମୁଣ୍ଡ ଖେଳିବାନି। ଆଉ ଗୋଟେ ବଡ଼ କଥା ହେଉଛି, ମୋ ଝିଅର ପରିବାର କ'ଣ ହେଉଛି ସେଇଟା ଆମେ ବନ୍ଧୁ ବାନ୍ଧବ ସାହି ପଡ଼ିଶାରେ ଆଲୋଚନା କରିବା ନାହିଁ, କାରଣ କଥାଟା ବୁଲି ବୁଲି ତାଙ୍କ କତିକି ପଳେଇବ। ଆଉ ସବୁଠୁ ଶେଷ କଥା ହେଉଛି, ତ୍ୟାଗ ହିଁ ବଡ଼ କଥା, ସହନଶୀଳତା ହିଁ ବଡ଼ କଥା, ଧୈର୍ଯ୍ୟଟା ବଡ଼ କଥା। ଆଉ ସବୁଦିନ ସମାନ ନଥାଏ, ଦିନେ ଦିନେ ସମାଧାନ ହୁଏ। ସେଇ ପଜିଟିଭ ଥଟ୍ ରଖିବା ଏବଂ ଆତ୍ମସମୀକ୍ଷା କରିବା। ଆତ୍ମସମୀକ୍ଷା କରିବା, ମୁଁ ମଣିଷ ଭଳିଆ କାମ କରୁଛି ତ, ମୁଁ ସୀମା ଡେଉନି ତ, ମୁଁ ନିଜକୁ ଅତି ବୁଦ୍ଧିଆ ଭାବୁନି ତ, ମୁଁ ଅନ୍ୟର ଜୀବନର ଏରେ ଇଣ୍ଟରଫେୟାର କରୁନି ତ। ଯେତେବେଳେ ଆମେ ଆତ୍ମସମୀକ୍ଷା କରିବା, ଅଟୋମେଟିକାଲି ସବୁ ଠିକ୍ ହେଇଯିବ। ମୁଁ ଭାବୁଛି ଆପଣ ଏ ବିଷୟରେ ଥରେ ଭାବିକିରି ଦେଖନ୍ତୁ ନା।